ନୂତନ ତହସିଲଦାରଙ୍କୁ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ତରଫରୁ ପୁଷ୍ପଗୁଚ୍ଛ ଦେଇ ଜଣାଇଲେ ସ୍ୱାଗତ ସମ୍ବର୍ଦ୍ଧନା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲରେ ନୂତନ ତହସିଲଦାର ଭାବେ ଯୋଗଦାନ କରିଥିବା ସଦାଶିବ ଭତ୍ରାଙ୍କୁ ଜିଲ୍ଲା ଜନଜାତି ଓ ବ୍ଲକ ଜନଜାତି ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସମୟରେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ସଂଯୋଜକ ରାଜମୋହନ ଭତ୍ରାଙ୍କ ନେତୃତ୍ୱରେ ଜନଜାତି ସୁରକ୍ଷା ମଞ୍ଚ ଡାବୁଗାଁ ସଭାପତି ମୋହନ ସିଂ ଗଣ୍ଡ, ସମ୍ପାଦକ ମୋହନ ନାୟକ ଭତ୍ରା, ସମାଜ ସମ୍ପାଦକ ରାଇସିଂ ପୂଜାରୀ, ଡଙ୍ଗରିଗୁଡ଼ା ସରପଞ୍ଚ ରାମକୁମାର ଗଣ୍ଡ, ହିରଣ୍ୟ ମାଝୀ, ନରସିଂହ ଭତ୍ରା, ଡାବୁଗାଁ ପରଜା ସମାଜ ସଭାପତି ଫୁଲସିଂ ଜାନି, ନୀଲମ ମାଝୀ, ହରିସିଂ ଭତ୍ରା, ମଙ୍ଗରାଜ ମାଝୀ ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନାରେ ସହଯୋଗ କରିଥିଲେ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ ଦିଗରେ ମୁଁ କାର୍ଯ୍ୟ କରିବାକୁ ହେଲେ ସମସ୍ତଙ୍କ ସହଯୋଗ ନିହାତି ଦରକାର ବୋଲି ନୂତନ ତହସିଲଦାର ନିଜସ୍ୱ ମତ ବ୍ୟକ୍ତ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।